ବଛର ଜାକିର ତିହାର ହେଉଛେ ନୂଆଁଖାଇ। ଇ ତିହାରକେ ସଭେ ଟାକିକିନା ରହିଥିସନ୍। ନୂଆଁଖାଇ ଦିନ ଯେ ଯାର ଇଷ୍ଟ ପାଖେ ନୂଆ ଲଗେଇକିନା ନୂଆ ପାଇଥିସନ୍। ଆର୍ ଇତାର ଉତାରୁ ହେଇଥିସି ଜୁହାରଭେଟ୍ କାର୍ଯ୍ୟକ୍ରମ। ହେନ୍ତା ହିଁ ତ ଇ ନୂଆଁଖାଇ ଦିନ ହିଁ ଜୁହାରଭେଟ୍ କାର୍ଯ୍ୟକ୍ରମ ହେଇଥିସି। ହେଲେ ଆଜକାଲ ଇତାର ଉତାରୁ ବି ନୂଆଁଖାଇ ଭେଟଘାଟ ବନେ ଦିନ ତକ ଚାଲିଥିସି। ଭିନ୍ ଭିନ୍ ସମାଜ, ଭିନ୍ ଭିନ୍ ସମ୍ପ୍ରଦାୟ ଆଡୁ ଇ ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ମାନେ ହେଉଥିବାର ବେଲକେ ଇଟା ଆମର କଲା ସଂସ୍କୃତି ଆର୍ ପରମ୍ପରା କି ଆଗକେ ବଢ଼ାବାନେ ବହୁତ ସହଯୋଗ କରିଥିସି। ବରଗଡ଼ ଜିଲ୍ଲା କୁଏଲତା ସମାଜ ଆଡୁ କେନ୍ତା ହିସାବେ ନୂଆଁଖାଇ ଭେଟଘାଟ ମାନିଛନ୍, ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆମର କଲା ସଂସ୍କୃତି ପରମ୍ପରାର ମହକ ହେଉଛି ନୂଆଁଖାଇ ତିହାର। ବଛରେ ଯାକରି ନୂଆଁଖାଇ ତିହାର ଲାଗି ଲୋକ ଟାକିକିରି ରହିଥିସନ୍। କ୍ଷୀରି, ପୁରୀ, ପିଠା ମିଠା, ତିଅନ୍ ଶାଗ ଥି ପୁରା ଘର ପୁରି ଉଠିଥିସି। ସଭେ ଗୁଟେ ନେ ହେଇକିନା ନୂଆ ଖାଇଥିସନ୍। ଭୁଦ ମାସର ପଞ୍ଚମୀନେ ନୂଆଁଖାଇ ପଡ଼ିଥିସି, ଏଟାକେ ସବୁନେ ମାନିଥିସନ୍। ହେଲେ ଇତାର ବାହାରେ ଦଶମୀ ଦିନ ଆର୍ କିଏ କିଏ ଦଶରା ନେ ବି ନୂଆ ଖାଇଥିସନ୍। ନୂଆଁଖାଇ ଉତାରୁ ରହିଥିସି ଜୁହାରଭେଟ୍ କାର୍ଯ୍ୟକ୍ରମ, ଯେନ୍ଥିରେ କି ସବୁନୁ ମଜା ରହିଥିସି। ଅତକା ଲୋକ ଜୁହାରଭେଟ୍ କାର୍ଯ୍ୟକ୍ରମର ବହୁତ ମଜା ନେଇଥିସନ୍। ଘରେ ତ ହେନ୍ତା ହିଁ ନୂଆ ଖାଇଲା ଉତାରୁ ସବେ ସମକୁ ଜୁହାର ମୁଡ଼ିଆ ହେଇଥିସନ୍, କିନ୍ତୁ ଏଇ ଜୁହାରଭେଟ୍ କାର୍ଯ୍ୟକ୍ରମଟା ଯେନ୍ ରହିଥିସି ସେଟା ଭିନେ ଢଙ୍ଗେ କରାଯାଇଥିସି। ଆର୍ ଆଜକାଲ ଇଟା ବନେ ଦିନ ତକ୍ ନୂଆଁଖାଇ ଉତାରୁ ବିଲ୍ ଚାଲିଥିସି। ବରଗଡ଼ ଜିଲ୍ଲା ସାଙ୍ଗେ ଆସରପାସର ସବୁ ଜାଗାର କୁଲତା ସମ୍ପ୍ରଦାୟ ଲୋକମାନେ ଏଠାନେ ମିଶିଥିଲେ। ଏନ୍ତା କି ଛତିଶଗଡ଼ ରାୟପୁର ଆଡ଼ୁ ବି ଲୋକ ଆସିକିନା ଏଠାନେ ଠୋଲ ହେଇଥିଲେ, ଯେନ୍ଠାନେ ସଭେ ମିଶିକିନା ନୂଆ ମାନିଥିଲେ। ମାଇନ୍ତା ଗୁନ୍ତା କୁନିଆଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ପାରମ୍ପରିକ ଖାନାପିନାର ଆୟୋଜନ ଭିଲ୍ ହେଇଥିଲା। ପହେଲା ଏଠାନେ କୁଲତା ସମାଜର ଇଷ୍ଟ ମା ରଣେଶ୍ୱରୀ ରାମଚଣ୍ଡୀଙ୍କର ପାଶେ ନୂଆ ଲଗାଯାଇଥିଲା। ତାରୁ ତାରୁ ଯେତ୍କି ଲୋକ ସାମିଲ ହେଇଥିଲେ ସଭେ ନୂଆ ପାଇଥିଲେ। କାର୍ଯ୍ୟକ୍ରମକେ ଆଗକେ ନିଆଯାଇକିରି କୁଲତା ସମାଜର ବିକାଶର କଥା ବି ଉଠିଥିଲା। ଆଗକେ ଇତାକେ ଆହୁରି ବଢ଼ବାର୍ ଲାଗି ଭିଲ୍ ଚେଷ୍ଟା ମୂଲ ହେଇଛେ। ଏ ଭେଟଘାଟ କାର୍ଯ୍ୟକ୍ରମଟା ଖାଲି ଉସତ ଆନନ୍ଦର କାର୍ଯ୍ୟକ୍ରମ କି ପରବ କି ତିହାର ନୁହେଁ, ସେ ଏଇଟା ହେଉଛି ଆମର ସଂସ୍କୃତି, କଲା, ଇ ଯେନ୍ ପରମ୍ପରା ରହିଛେ ଇତାକେ ଆଗକେ ବଢ଼ାବାର ଗୁଟେ ଭଲ୍ ପାହା, ଯେନ୍ ଆଡୁ କି ଆମର କଲା ସଂସ୍କୃତି ପରମ୍ପରାର ତ ପ୍ରଚାର ପ୍ରସାର ହେଇଥିସି, ଇ ତାର ସାଙ୍ଗେ ଭାଇଚାରା ବି ବଢ଼ିଥିସି। ଫି ବଛର କୁଲତା ସମାଜ ଆଡୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇ ଆସୁଛେ। ଭିନ୍ ଭିନ୍ ଜାଗାନେ ଏଇ ଭେଟଘାଟ କାର୍ଯ୍ୟକ୍ରମ ହେଉଥିବାର ବେଲକେ ଏଇ ବଛର ବରଗଡ଼ ଜିଲ୍ଲାର କୁମ୍ଭାରୀ ଠାନେ ହଉଛେ। ସାଡ଼େ କୋଭିଡ ଗାଇଡଲାଇନ କେ ମାନିକିନା ଏଠାନେ ସମସ୍ତେ ଠୋଲ ହେଇକିନା ଏଇ କାର୍ଯ୍ୟକ୍ରମ କେ ମାନିଥିଲେ। ଆଗକେ ଭିଲ୍ ଇ କାର୍ଯ୍ୟକ୍ରମ କେ ଆହୁରି ବଢ଼ା ଯିବାର ନେଇକିନା ଭିଲ୍ ଚେଷ୍ଟା ଜାରି ରହିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।